ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର। ମୁଁ ଗୁରୁବାର ଠାରୁ ବନେଇଥିଲି କାଞ୍ଜି। ଆପଣମାନେ ସମସ୍ତେ ସେ ବ୍ଲଗ୍ଟି ଦେଖିଛନ୍ତି ଆଉ ସେଥିରେ ମୁଁ କହିଥିବା ଯେଉଁ ଘରୋଇ ହିଂସା ବିଷୟରେ, ସେଇଟା ବି ବହୁତ ଲୋକ ଭଲ ବୋଲି କହିଛନ୍ତି। ଆଉ ମୋତେ ବହୁତ ଜଣ କହିଛନ୍ତି ଯେ କି ଦିଦି, ଯାହା ବି ଆପଣ କହିଛନ୍ତି ସବୁ ଠିକ୍ କହିଛନ୍ତି। ହଁ, ଏଇଟା ହେଉଛି ବୋଲି ମୁଁ ଜାଣିଛି ବୋଲି ମୁଁ କହିଛି। ସେମିତି ମନ ଇଚ୍ଛା ତ କିଛି କହିପାରିବିନି। ଯେଉଁଟା ହେଉଛି ଆଜିକାଲି, ଯେଉଁଟା ମୁଁ ଦେଖୁଛି, ଆଉ ସତରେ ବି ସେ ଫ୍ୟାମିଲି ମୋତେ ଭଲ ଲାଗିଲାନି। କାହିଁକି ନା ଯେହେତୁ ଗୋଟେ ବାପା ମା ଗୋଟେ ଝିଅକୁ ଏତେ କଷ୍ଟରେ ମଣିଷ କରି, ଯେତିକି ଗୋଟେ ପୁଅ ପାଇଁ ଖର୍ଚ୍ଚ ହେଉଛି, ସେତିକି ମଧ୍ୟ ଝିଅ ପାଇଁ ବରଂ ଅଧିକା ଖର୍ଚ୍ଚ ହେଉଛି। ଆପଣମାନେ ଜାଣିଛନ୍ତି କି ନାହିଁ, ପୁଅମାନଙ୍କର ଯେତିକି ଖର୍ଚ୍ଚ ତାଠୁ ଅଧିକା ଝିଅମାନଙ୍କର ଖର୍ଚ୍ଚ। ସେମାନଙ୍କୁ ସେ ରଖିକିରି ସେମାନଙ୍କର ଏତେ କଷ୍ଟରେ ଏତେ ବଡ଼ କରି ତମମାନଙ୍କ ଘରକୁ ପଠାଉଛନ୍ତି ନା, ତମେ 2-3 ଦିନ ତାଙ୍କୁ ସମ୍ଭାଳି ପାରୁନଛ, ତମେ ତାଙ୍କୁ ମାରିଦେଉଛ। ଗୋଟେ ବର୍ଷ ବି ତମ ପାଖରେ ସେମାନେ ଲାଷ୍ଟିଂ କଲେନି। ତ ସେଇଟା ମୋତେ କଷ୍ଟ ଲାଗିଲା। ଆଉ ସାମାନ୍ୟ କଥାକୁ ନେଇକି ତମେ ସେ ଛୋଟ ଝିଅଟିକୁ ବାଡ଼େଇଛନ୍ତି। ସେ କହୁଛନ୍ତି ଯେ କି ଫିଲ୍ମ ଦେଖିବାକୁ କହିଲା, ଡେରି ହେଇଗଲା ବୋଲିକା ସେ ଯାଛାତା କହିକି। ଏମିତି କେବେ ବି ହେବନି। ଯଦିଓ ବି ସେମିତି କିଛି ହେଇଥିବ, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ବାଡ଼େଇବା କଥା ନୁହେଁ। ପୁରୁଷ ହେଇକି ଯଦି ଗୋଟେ ନାରୀ ଉପରେ ତୁମେ ହାତ ଉଠୁଛ, ତମଠାରୁ ବଡ଼ କାପୁରୁଷ ଆଉ କେହି ନାହାନ୍ତି। ତମେ ହାତ ଉଠେଇ ଯାଇକି ଯାଉଛି କାହିଁକି? ହାତ ଉଠେଇବା କାହିଁକି? କଥାରେ ତ କହିଦେଲେ କାମ ହେଇଯାଉଛି। ପାଟି ଦେଇ ବୁଝେଇ ଦିଅ ଭାଷାରେ, ନାଇଁ ଏମିତି ହେଇଯାଇଛି। ତମେ ଯଦି ଭଲରେ କହିବ, ସେ ଜଣେ ଏତେ ଅବୁଝ ପ୍ରାଣୀ ବୁଝିବନି? ଛୋଟ ଛୁଆ ବୁଝିପାରୁଛନ୍ତି। ଆମେ ଆମ ଛୋଟ ଛୁଆଙ୍କୁ ବୁଝେଇବା ପାଇଁକି ବି ହାତ ଉଠେଇବାକୁ ଆମ ଡର ଲାଗୁଛି, ଛୁଆଙ୍କୁ କାଳେ କେଉଁଠି ଲାଗିଯିବ, ଇଏ ହେଇଯିବ। ହଁ, ଠିକ୍ ଅଛି, ଶାସନ କରିବାକୁ ମା ଛୁଆକୁ ବାଡ଼ଉ ସେଟା, ତା ମାନେ ତମେ ତମ ସ୍ତ୍ରୀକୁ ଶାସନ କରିବ ବୋଲି ଏମିତି ବାଡ଼େଇବ, ବାଡ଼େଇ ବାଡ଼େଇ ମାରିଦେବ ପୁରା? ସେଥିପାଇଁକି ମୋତେ ଭଲ ଲାଗିନଥିଲା, ସେଥିପାଇଁକି ମୁଁ ସେଟା ଭିଡ଼ିଓ ବନେଇଥିଲି ଖାସ୍ କରିକି। ତ ଏଠି ମୁଁ ଆପଣମାନଙ୍କୁ କାଞ୍ଜିଟା ଦେଖେଇବି କେତେ ଦୂର ଗଲାଣି। ଦେଖନ୍ତୁ କାଞ୍ଜିର ଅବସ୍ଥା। ମୁଁ ବାସ୍ନାରୁ ହିଁ ଜାଣିପାରୁଛି ପ୍ରାୟତଃ ହେଇ ଆସିଲାଣି, କିନ୍ତୁ କାଲି ଆଉ ଗୋଟେ ଦିନ ଏଇଟା ଟାଇମ୍ ନେବ। କାଲି ରବିବାର ଅଛି, କାଲିକି ବୋଧେ ଏଇଟା 100% ହେଇଯିବ। ତ ବାସ୍ନା ତ ବହୁତ ଭଲ ହେଉଛି। ମୁଁ ଆକୁ ମଝିରେ ମଝିରେ ଗୋଳେଇ ଦେଇଛି। ଉପରକୁ ରାଇ ଗୁଡ଼ାକ ଉଠି ଆସିଛି, ଆପଣ ଦେଖିପାରୁଥିବେ, ଯେଉଁ ଗୁଣ୍ଡ ରାଇ। ଆଜି ଭାବୁଛି ରୋଷେଇରେ କଢ଼ି ପକୋଡ଼ା କରିବି, ଯେଉଁଟାକି ଆମର ପଞ୍ଜାବୀ ମାନେ କରିକି ଖାଆନ୍ତି କଢ଼ି ପକୋଡ଼ା, ଚାୱଲ ଆଉ କଢ଼ି ପକୋଡ଼ା ବା କଢ଼ି ଚାୱଲ କୁହନ୍ତି। ତ ସେଇଟା ମୁଁ ଆଜି କରିବି। କେମିତି କରିବି ତାର ରେସିପିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋ ପାଖରେ ମୁଁ ଘରେ ବନେଇଥିଲି ବସା ଦହି, ସେଟା ଅଛି। ମୁଁ ତାକୁ ଟିକେ ଏଥିରେ ମୁଁ ଫେଣ୍ଟି ଦେଇଛି। ଏଠି ମୁଁ ଗୋଟେ କପ୍ ବସା ଦହି ନେଇଛି। ଏଇଟା ଦେଖନ୍ତୁ, ମୋର ଗୋଟେ କପ୍, ଏଇ ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ବସା ଦହି ନେଇଛି। ସେଟା ବି ଟିକେ ଖଟା ଦରକାର, ବେଶୀ ଖଟା ନୁହେଁ, ସାମାନ୍ୟ ଖଟା ହେଇଥିବା ଦରକାର। ତା ସହ ଆମେ 3 ଚାମଚ ଆଡ଼୍ କରିବା ଆମର ବେସନ। ବେସନ ଯେଉଁଟା ଆମ ମାର୍କେଟରେ ମିଳୁଛି, ମୁଁ ଏଇଟା ଫର୍ଚୁନ୍ ବ୍ରାଣ୍ଡର ବେସନ ୟୁଜ୍ କରିଛି। ଏଥିରୁ ମୁଁ 3 ଚାମଚ ଏଥିରେ ଆଡ଼୍ କରିବି। ନହେଲେ ଆପଣ ଯଦି 50 ଗ୍ରାମ ଜାଣିପାରିବେ, ତାହେଲେ 50 ଗ୍ରାମର ବେସନ ଆଡ଼୍ କରିପାରିବେ। ଆଉ ଏ କଢ଼ିଟା ବହୁତ ହି ଟେଷ୍ଟି ହୁଏ। ଆଉ କେଉଁ ଆମର ଯେମିତି ଦହି କଢ଼ି ବୋଲି ଆମ ଓଡ଼ିଆ ଘରେ ଅଛି, ଦହି କଢ଼ି ବନେଇବା, ଇଏ ସେମିତି ଗୋଟେ କଢ଼ି, କିନ୍ତୁ ସେମାନେ କଢ଼ି ପକୋଡ଼ା ବୋଲି କୁହନ୍ତି। ସେମାନେ ଚାଉଳ ସହିତ, ଚାଉଳ ମାନେ ଭାତ ସହିତ ଖାଆନ୍ତି। ଆକୁ ମୁଁ ବହୁତ ଭଲ ଭାବରେ ମିଶାଇ ଦେବି। ଆ ଦେହରେ ମୁଁ ଏବେ ହଳଦୀ ଆଉ ଲଙ୍କା ଗୁଣ୍ଡ ସାମାନ୍ୟ, ତା ସହ କିଛି ଲୁଣ ଆଡ଼୍ କରିବି। ଆ ଦେହରେ ମୁଁ ପାଣି ମିଶାଇବିନି ଏବିକା, କାହିଁକିନା ପାଣି ମିଶାଇ ଦେଲେ ଏଇ ଯେଉଁ ବେସନର ଯେଉଁ ଲମ୍ସ ଥାଏ, ତ ସେଇଟା ଲମ୍ସ ହେଇଯିବ, ମାନେ ଗେଟା ଗେଟା ହେଇଯିବ, ଭିତରେ ବିଣ୍ଡା ବିଣ୍ଡା ରହିଯିବ। ତ ଆପଣଙ୍କୁ ଭଲସେ ଭଲସେ ସେଟା ଫେଣ୍ଟି ନଦେଲେ ଭଲ ଲାଗିବନି, ପରଫେକ୍ଟ ହେବନି। ସେଥିପାଇଁ ମୁଁ ଲୁଣ ଆଉ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଏଥିରେ ଆଡ଼୍ କରିନେବି, ଲଙ୍କାଗୁଣ୍ଡ ବି ଆଡ଼୍ କରିନେବି। ତାକୁ ଭଲ ଭାବରେ ଫେଣ୍ଟି ଦେବେ। ମୋ ପାଖରେ ତ ଏମିତି ମିକ୍ସର ଅଛି, ମୁଁ ଏଥିରେ ମିକ୍ସ କରିନେବି। ଆପଣ ଯଦି କଣ୍ଟା ଚାମଚ ଥିବ ସେଥିରେ ବି କରିପାରିବେ, ନହେଲେ ହାତ ସାହାଯ୍ୟରେ, ହାତରେ ବଢ଼ିଆ ଭାବରେ ମାନେ ଭଲସେ ହାତକୁ ଧୋଇକିରି ତାକୁ ଭଲ ଭାବରେ ଏମିତି ଫେଣ୍ଟି ନେବେ। ଏବେ ସେଇ ଯେଉଁ କପ୍ରେ ମୁଁ ଦହି ମେଜରମେଣ୍ଟ କରିଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ଦହି ନେଇଛି। ତେଣୁକରି ମୁଁ ଏଥିରେ 2 କପ୍ ପାଣି ଦେବି। 2 କପ୍ ବା 2.5 କପ୍ ମୁଁ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିସାରିଲା ପରେ ଆକୁ ପୁଣି ଆଉଥରେ ଭଲ ଭାବରେ ମିଶାଇକିରି ଗୋଟେ ସାଇଡ଼୍ରେ ରଖିନେବେ। କିଛି ଚପ୍ ରସୁଣ ଦରକାର ଅଛି। ମୁଁ ଏଠି ମୋର ବଡ଼ ଛୁରୀ ସାହାଯ୍ୟରେ ରସୁଣ ଗୁଡ଼ିକୁ ଏମିତି କୁଚ କୁଚ କରି କାଟିଦେବି। ମୋତେ ଏମିତି ଇଜି ହୁଏ, ମୁଁ ଏମିତି କରେ। ଏଇଠି ମୁଁ କିଛି ତେଲ ଗରମ କରିନେଇଛି। ଏଇଟା ମୁଁ ସୋରିଷ ତେଲ ଗରମ କରିଛି, କାହିଁକିନା ପଞ୍ଜାବୀମାନଙ୍କର ଡିଶ୍ରେ ସେମାନେ ବେଶୀ ସରସୋଁ କା ତେଲ ୟୁଜ୍ କରନ୍ତି, ଯେଉଁଟାକି ଆମର ସୋରିଷ ତେଲ। ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ଗରମ କରିନେଇଛି ବଢ଼ିଆ ଭାବରେ। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଅଧ ଟି ସ୍ପୁନ୍ ଆଡ଼୍ କରିବି ମେଥି। ଯଦି ଆପଣଙ୍କ ପାଖରେ ପଞ୍ଚଫୁଟଣ ଅଛି, ଆପଣ ଡାଇରେକ୍ଟ ପଞ୍ଚଫୁଟଣ ଦେଇପାରିବେ, କିନ୍ତୁ ମୁଁ ଏଠି ଖାଲି ମେଥି ଆଉ ଆଡ଼୍ କରିବି ଆ ଦେହରେ କିଛି ଜିରା ଆଉ ସୋରିଷ। ତା ସହ ମୁଁ ଆଡ଼୍ କରିବି, ଏଠି ଦେଖନ୍ତୁ, ମୁଁ ଟିକେ ଦରଖଦଡ଼ା ରଖିଛି। ଏଇଟାକୁ କୁହନ୍ତି ଆମର ଧନିଆ। ଗୋଟା ଧନିଆକୁ ମୁଁ ଦରଖଦଡ଼ା ଛେଚି ନେଇଛି। ତ ସୋରିଷ, ଜିରା ଏମିତି ଆଡ଼୍ କରିକି ଆକୁ ଟିକେ ଗୋଟେ ଛୁଙ୍କ ଦେବି। ତ ଏଇଟା ଆମର ଗୋଟେ ଛୁଙ୍କ ଦେଲେ ଗୋଟେ ଭଲ ଫ୍ଲେଭର୍ ଆସେ, ଭଲ ବାସ୍ନା ହୁଏ। ସେମାନେ ଧନିଆ ଆଡ଼୍ କରନ୍ତି ତାଙ୍କର ଛୁଙ୍କରେ। ତ ତା ଦେହରେ ମୁଁ ଏବେ ଆଡ଼୍ କରିବି କାଟିକି ଯେଉଁ ଚପ୍ କରିକି ରଖିଥିଲି ଅଦା କିଛି ଆଉ ରସୁଣ, ଅଦା ରସୁଣ ଯେଉଁ ଟିକ୍ ଟିକ୍ କାଟିକି ରଖିଥିଲି, ତାକୁ ଆପଣ ଛେଚିକି ବି ଦେଇପାରିବେ, ଆପଣ ଏଠି ଦେଇଦେବେ। ତା ସାଙ୍ଗରେ ଦୁଇଟା ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି, ତାକୁ ମଧ୍ୟ ଆଡ଼୍ କରିକି ହାଲକା ମୁଁ ଟିକେ ଫ୍ରାଏ କରିନେବି। ଆକୁ ଟିକେ ହାଲକା ଇଏ ଭାଜି ହେଇଗଲା ପରେ ତା ଦେହରେ ମୁଁ ଏବିକା ଭୃସଙ୍ଗ ପତ୍ର ଆଡ଼୍ କରିନେଲି। ଭୃସଙ୍ଗ ପତ୍ର ଆଡ଼୍ କରିକି ବି ଆକୁ ହାଲକା ଆଜ୍ଞା ମୁଁ ଭାଜିବି। ଏଠି ସାମାନ୍ୟ ହେଙ୍ଗୁ ଆଡ଼୍ କରିବି। ଆର ଫ୍ଲେଭରଟାରେ ହେଙ୍ଗୁ ଟିକେ ଆଡ଼୍ କଲେ ଆହୁରି ଫ୍ଲେଭରଟା ଭଲ ଆସେ, ତ ସେଥିପାଇଁ ହେଙ୍ଗୁ ଟିକେ ଆଡ଼୍ କରିକି ଆକୁ ହାଲକା ଆଉ ଟିକେ ଭାଜି ନେବେ। ଦେଖନ୍ତୁ, ମୋର କଲର୍ ଚେଞ୍ଜ ହେଇ ଆସୁଛି। ଏବେ ମୁଁ କାଟିକି ରଖିଛି ଗୋଟେ ବଡ଼ ପିଆଜ, ତ ସେଇଟାକୁ ଚୁନା ଚୁନା ମୁଁ କାଟିକି ରଖିଛି। ଆପଣ ଲମ୍ବା ମଧ୍ୟ କାଟିପାରିବେ, ସେମିତି କିଛି ଇଏ ନାହିଁ। ଆର ଫ୍ଲେଭରଟା ହିଁ ଭଲ ଲାଗେ, ସେଥିପାଇଁ କି ଏମିତି କଟା ଚୁନା ପିଆଜ ଦିଆହେଉଛି। ତାକୁ ପକାଇକି ହାଲକା କିଛି ସମୟ ପାଇଁ ଆପଣ ଭାଜିବେ, ଯେମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ବା ଟିକେ ହାଲକା ନରମ ହେଇଯିବ ଯେତେବେଳେ ପିଆଜ, ସେତେବେଳେ ପର୍ଯ୍ୟନ୍ତ ଆପଣ ଆକୁ ଭାଜିବେ। ଏଠି ପିଆଜ ମୋର ଭାଜି ହେଇ ଆସିଲାଣି। ଏଠି ମୁଁ ଅଳ୍ପ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ଆଡ଼୍ କରିବା ପରେ ମୁଁ ଏଥିରେ ରଖିଛି ମୋର ଯେଉଁ ଘୋଳଟା ଆମେ ତିଆରି କରିଛୁ, ଯେଉଁଟାକି ମୋର ବେସନ ଆଉ ଦହିର ଯେଉଁ ଘୋଳଟା, ସେଟାକୁ ମୁଁ ଆଉଥରେ ହାତରେ ଆଉଥରେ ଏମିତି ଟିକେ ଗୋଳେଇକିରି ଏବେ ମୁଁ ମୋର ଏଥିରେ ଛୁଙ୍କ ଦେହରେ ଦେଇଦେବି। ୟାକୁ ଭଲ ଭାବରେ ଆପଣ ଗୋଳଉଥିବେ ମଝିରେ ମଝିରେ, କାହିଁକିନା ଯେହେତୁ ବେସନଟା ଯଦି ଛାଡ଼ିକି ପଳାଇବେ ତାହେଲେ ତଳ ଲାଗିଯିବ। ମୁଁ ତ ଆକୁ ନନଷ୍ଟିକ୍ରେ କରୁଛି, ତ ଆପଣ ଯେଉଁଥିରେ ବି କରିବେ ୟାକୁ ହାଲକା ହାଲକା ଗୋଳେଇବେ। ନନଷ୍ଟିକ୍ରେ କଲେ ମଧ୍ୟ ଆପଣଙ୍କୁ ମଝିରେ ମଝିରେ ତଳେ ଗୋଳେଇବାକୁ ପଡ଼ିବ। ତ ଏଇଟାକୁ ଭଲ ଭାବରେ, ଯେହେତୁ ମୁଁ ଲୁଣ ଫୁଣ ସବୁକିଛି ଆଡ଼୍ କରିନେଇଛି, ଯଦି ଆପଣଙ୍କର କମ୍ ବେଶୀ ହେଇଥାଏ ତାହେଲେ ଆପଣ ଆଉ ଟିକେ ଲୁଣ ଆଡ଼୍ କରିପାରିବେ ସ୍ୱାଦ ଅନୁଯାୟୀ। ତାକୁ ଭଲ ଭାବରେ ମୁଁ ମିଶାଇ ନେବି। ମିଶାଇଲା ପରେ ୟାକୁ 25 ମିନିଟ୍, 15ରୁ 20 ମିନିଟ୍ ବା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ଫୁଟିବାକୁ ଛାଡ଼ିଦେବେ ଧୀମା ଆଞ୍ଚରେ। ପ୍ରଥମେ ହାଇରେ ଟିକେ ଫୁଟିଯିବ, ତାପରେ ଧୀମା କରିନେବେ, ଘୋଡ଼େଇକି ଆକୁ ଫୁଟେଇବେ। ଆଜି ତମର କ'ଣ ପଢ଼ା ହେଇଛି?
ଆମକୁ ହେଲ୍ପ କରୁଛ, ଏଇ ତ ମୁଁ ହେଲ୍ପ କରିବି।
ହଁ।
ତାକୁ ହେଲ୍ପ କରୁଛି।
ମୁଁ ବି ଜାଣିନଥିଲି ତମର ଆଜି ପଢ଼ା ହେଇଛି, ମାମାକୁ ହେଲ୍ପ କରୁଛ କି ନାହିଁ। ଏଇଟା କ'ଣ ରୋଷେଇ ହେଉଛି ଆଜି? ଖାଇବା ଶୁଙ୍ଘନ୍ତିନି ଧନ, ବ୍ୟାଡ୍ ମ୍ୟାନର୍ସ।
ଏଇଟା।
ଏଇଟା ହେଉଛି କଢ଼ି ବନା ହେଉଛି। କଢ଼ିରେ ପକୋଡ଼ା ପଡ଼ିବ, ପକୁଡ଼ି ପଡ଼ିବ। ହେଲା, ତୁ ଖାଇବୁ?
ବ୍ରେଡ୍ ପକୁଡ଼ି।
ଯା, ତୁ ଗାଧେଇ ପଡ଼, ଗାଧେଇ ପଡ଼।
ହଁ।
ହୋମୱାର୍କ ସବୁ ହେଇଗଲା? ମିସ୍ ଗୁଡ୍ କହିଲେ? କହିଲେନି? ପାଠ ଆସୁନି ଆଉ ଗୁଡ୍ କେମିତି କହିବେ? ମେହେନ୍ଦି କରିକି ତ ମାମା ହାତ ତ ଚିତ୍ର ବିଚିତ୍ର କରିଛୁ। ନିଜ ହାତ ଟିକେ ଦେଖେଇଲୁ। ହଁ, ଥାଉ ଥାଉ ଥାଉ, ଲାଗନା, ଯା ଯା, ତ ଗରମ ଅଛି ସବୁ, ପୁଣି ଚିଆଁ ଫିଆଁ ଲାଗିଯିବ। ଯା ପଳା। ବରା ତରକାରୀ ଖାଇବୁ?
ଗୋଟେ କଣ?
ହଁ।
କଣ? ଜଗ।
ଏଇଟା ହେଉଛି ଗ୍ରୀନ୍ ଟି ପାପାଙ୍କର।
କହୁଛି ଜଗ।
ଯା। ଏଇ ତଳେ କାଚ ଗୁଡ଼ା ଅଛି, କ'ଣ ଭାଙ୍ଗିଯିବ। ଏଠି ଫୁଟିଗଲା ଆମର କଢ଼ି।
ଘୋଡ଼େଇ ଦେବି ମୁଁ।
ରେଡ଼ି ହେଇକି ଅଛି ଘୋଡ଼େଇବାକୁ। ଦେଖ ଘୋଡ଼ା, ସେ କହୁଛି ମାମା ମୁଁ କରିବି, ମୁଁ କରିବି।
କେମିତି ଧୂଆଁ ହେଇଗଲା ବୋଧେ।
ସେ ଚୁଲାଟା ପଡୁନି?
ହଁ, ସେପଟୁ ଟିକେ ଏପଟକୁ ଆଣିଛି ଭିଡ଼ିଓଟା। ଏଇ ଯେଉଁ ଇଣ୍ଡକ୍ସନ୍ ପାଇଁକା ମୁଁ ଏପଟକୁ ନେଇ ଆସିଲି।
ଏଇ ଗୋଟେ ଜିନିଷ ବସି ପାରିବ। ଏଇଠି।
ଏଇ ଦେଖେ, ଅଂଶୁ ନେଇଗଲା ଆଇସ୍କ୍ରିମ୍, ଖାଇଲା, ପକେଇଦେଲା ଜରି। ଭାନିକି ଦେଖି ସେ କେମିତି ମୁହଁ ପୁରେଇଲାଣି। ହେଇ, ଆଇସ୍କ୍ରିମ୍ ଜରି ଧରିକି ଦୌଡ଼ିଛି ଦେଖ।
ବାପା ଖାଇଦେଲେ, କଣ କରିବେ? ମୁଁ ଆଇସ୍କ୍ରିମ୍ ଖାଇଦେଲି।
ଭାନି, ଏ ଭାନି, ଡଷ୍ଟବିନ୍ରୁ କାଢ଼ିକି ଆଣିଛୁ ଜରି? ହେଇ, ଡଷ୍ଟବିନ୍ରୁ ଜରି କାଢ଼ିକି ଆଣିଛୁ, ସେଠି କ'ଣ ମୁହଁ ପୁରଉଛୁ?
ଦେଖାଉଛି।
ମୂଷା ଦେଖିଛ?
ମୂଷା।
ଯାହା ସେମିତି ଚପଟ ଚପଟ କରୁଛି।
କ'ଣ ସେ କରୁଛି? କ'ଣ ହେଲା? ଏବେ ପକୁଡ଼ି ଦୁଇଟା ଛାଣିବା, ଯେହେତୁ ଆମର କଢ଼ି ପକୋଡ଼ା। ତ ପକୁଡ଼ିରେ ମୁଁ ଏଠି ଆଳୁ ପିଆଜ କାଟିକି ପକେଇଛି, ଆଉ କିଛି ମୁଁ ବେଶୀ କିଛି ପକେଇନି, ଖାଲି ବେସନରେ ପକୁଡ଼ି ଦୁଇଟା ଛାଣିଦେବି, ଲୁଣ ହଳଦୀ ପକେଇକି ଗୋଳେଇକିରି। ଏଠି ଅଳ୍ପ ଅଳ୍ପ ନେଇକି ଛୋଟିଆ ଛୋଟିଆ ମୁଁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୁଁ ଛୋଟିଆ ଛୋଟିଆ ପକୁଡ଼ି ଛାଣିଛି। ଆକୁ ଧିମା ଆଞ୍ଚରେ କରିବେ, ନହେଲେ ଆଳୁ ଗୁଡ଼ାକ ସିଝିବନି, ଆଳୁ ଆଉ ପିଆଜ ଯେହେତୁ ପଡ଼ିଛି। କଢ଼ିଟା ଫୁଟିବା ସମୟରେ ମୁଁ ଏଥିରେ କସୁରୀ ମେଥି କିଛି ପକାଇ ଦେଇଥିଲି। ଆପଣ ରୋଷ୍ଟେଡ଼ କସୁରୀ ମେଥି ବି ଆଡ଼୍ କରିପାରିବେ, ଭଲ ଫ୍ଲେଭର୍ ଆସିବ। କିଛି ସମୟ ଫୁଟିଗଲା ପରେ ଏଠି ଦେଖନ୍ତୁ, ମୋର ପକୁଡ଼ି ରେଡ଼ି ହେଇଯାଇଛି। ଏ ପକୁଡ଼ିଟି ମୁଁ କଢ଼ିରେ ପକାଇ ନେବି। ଏଠି ଦେଖନ୍ତୁ, ପକୁଡ଼ି ଗୁଡ଼ିକ ମୁଁ ମୋର କଢ଼ି ଭିତରେ ପକାଇ ଦେଉଛି। ଅଧା ପକାଇବି, ଅଧା ରଖିନେବି। ଏଠି ଆଉ ଗୋଟେ ପାତ୍ରରେ ମୁଁ କିଛି ତେଲ ଗରମ କରିକି କିଛି ଶୁଖିଲା ଲଙ୍କା ଆଡ଼୍ କରିଛି। ବେଶୀ ଗରମ କରିବେନି ତେଲ, ହାଲକା ଗରମ କରିବେ, ନହେଲେ ଲଙ୍କା ଗୁଣ୍ଡ ଟିକେ ପୋଡ଼ିଯିବ। ଲଙ୍କା ଗୁଣ୍ଡ ଆଡ଼୍ କରିକି ମୁଁ ଆକୁ ଗୋଳେଇ ନେଇଛି। ଏବେ ଏଇ ଛୁଙ୍କ ଆକୁ ଦେଇଦେବା ତା ଉପରେ, କଢ଼ି ଉପରେ ଦେଇଦେବା। ଏଇଟା ଦେଖା ବି ସୁନ୍ଦର ଯିବ ଆଉ ଟେଷ୍ଟ ବି ଭଲ ଦେବ। ବାସ୍, ଏଇଟା ରେଡ଼ି ହେଇଯାଇଛି। ୟା ଉପରେ ବାସ୍ ଖାଲି ଆପଣ ଧନିଆ ପତ୍ର ଆଡ଼୍ କରିଦେବେ, ଆଉ କିଛି ଏତେ ଦରକାର ନାହିଁ। ଇଏ ପୁରା ରେଡ଼ି, ଆପଣ ଆକୁ ଖାଇପାରିବେ ଗରମ ଗରମ ଭାତ ସହିତ। ଆଉ ମୁଁ ଯେତେବେଳେ ବାଢ଼ିବି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ବାଢ଼ୁଛି। ତ ଫ୍ରେଣ୍ଡସ୍, ମୋ କଢ଼ିର ରେସିପି ତ ଆପଣମାନେ ଦେଖିଲେ, ପୁରା ରେଡ଼ି ହେଇଯାଇଛି। ଆଉ ଖାଲି ଆସିଲେ ଖାଇବାକୁ ସମସ୍ତଙ୍କୁ ଦେବି। ଏଠି ବାସ୍ ପକୁଡ଼ି ଆଉ ଦୁଇ ଚାରିଟା ବଳିଛି, କାହିଁକିନା ମୋ ଛୁଆଙ୍କୁ ଖାଲି ଏମିତି ପକୁଡ଼ି ପସନ୍ଦ, ସେଥିପାଇଁ ମୁଁ ଦୁଇ ଚାରିଟା ରଖିଦେଇଛି। ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିନେବା, କିଚେନ୍ଟାକୁ ସଫା କରିନେବି। ମୁଁ ତ ଗୋଟା ପୁଣି ଆପଣ ଦେଖିପାରୁଥିବେ ମୋ ଅବସ୍ଥା, ଝାଳରେ ଗାଧେଇ ସାରିଛି, ଆଉ କିଛି କାମ ହିଁ ନାହିଁ ମୋର ଏବେ। ହଁ, ଭେଣ୍ଡି ଭାଜିବି, ଭେଣ୍ଡି ଏବେ ଭାଜିନି, ଗରମ ଗରମ ଭାଜିବି। କଢ଼ିଟା ଟିକେ ଟାଇମ୍ ଲାଗେ, ସେଥିପାଇଁ କଢ଼ିଟା ଆଗେ କରିଦେଲି। ଓହୋ, ସକାଳୁ ମୁଣ୍ଡ ସଫା କରିଛି, ଏତେବେଳେ ପର୍ଯ୍ୟନ୍ତ ଶୁଖିନି। ଭାବୁଛି ଆଜି ଚୁଟିଟାକୁ କାଟିଦେବି, ବହୁତ ଇଏ ହେଇଗଲାଣି, ରଫ୍ ବି ହେଇଯାଇଛି, ତା ସାଙ୍ଗରେ ତଳ ବି ଫାଟିଛି ବହୁତ, ହେଇପାରୁନି, ବଢ଼ିପାରୁନି ଆଉ ଚୁଟି ବଢ଼ିବ ବି ନାହିଁ, ଯେତିକି ଲେନ୍ଥ ତା'ର ରହିବା କଥା ସେତିକି ରହିବ। ତ ଆଜି ଆମ ଘର ସାଇଡ଼୍ରେ କ'ଣ ଆଜି ଶିବ ପାର୍ବତୀଙ୍କର ହେଉଛି ବାହାଘର, ତ ମୁଁ ଆଜି ସେଠିକି ଟିକେ ଯିବି, ଠାକୁରଙ୍କୁ ଟିକେ ଦର୍ଶନ କରିବି, ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇବି। ତ ମୋର ସେଇଟା ମୋର କକି, ମୋ ଭାଇଙ୍କ ଘର ଆମ ଘର ସାଇଡ଼୍ରେ ଲାଗିଛି, ତ ତାଙ୍କ ଘରକୁ ଆମେ ଯିବୁ। ତ ସେଇଠି ଯାଇ ଖାଲି ଠାକୁରଙ୍କର କେମିତି ବାହାଘରଟା ହେଉଛି ମୁଁ ଖାଲି ଆପଣମାନଙ୍କୁ ଦେଖେଇବି। ଏଇ ମୁଁ ଯାଉଛି ଟିକେ ସେପଟ ଘରକୁ, ତୁ ଏଇଠି ଦେଖୁ। ନାଇଁ, ତୁ ଯିବା ଦରକାର ନାହିଁ, ତୁ ଥା। କିଏ ମାନୁ ଆଣ୍ଟି ଫୋନ୍ କରିଥିଲେ? ହଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ, ତୁ ଖାଲି ଭେଣ୍ଡିଟା ଟିକେ ଗୋଳେଇ ଦେବୁ ତରକାରୀ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସେ।
ନୀରାଞ୍ଜନ ଆରତି ସମର୍ପୟାମି ନମଃ। ସମସ୍ତେ ଆରତି ଟିକେ ପାଅ।
ଏପଟକୁ ପଳେଇ ଆସୁନୁ, ବୁଲିକି ଏପଟକୁ ପଳେଇ।
କୋଉ ବାଟେ ଯିବି?
ଏପଟକୁ ପଳେଇ ଆସ, ସାମ୍ନା।
ତୁ ସେପଟୁ କରିଦେଲୁ, ତୁ ଏପଟୁ ବସୁନୁ ଟିକେ। ମୁଁ ଅନ୍ କରିଛି, ଖାଲି ତୁ ଭିଡ଼ିଓଟା କରିଦେ। ତୁ ଏପଟକୁ ପଳେଇଆ।
ଆରେ ଆସୁନୁ, ଏଇଠି ଦିଦି ଭିଡ଼ିଓ କରୁଛି, ଆସେ।
ଗୋଟେ ବେଲ ପତ୍ର ଦେବେ। ଦୀପଟା ଏକ୍ସଟ୍ରା ଦୀପଟା ନେଇ ଦିଅନ୍ତୁ, ସେମାନେ ସେଇଥିରେ ପକେଇଦେବେ।
ମାମା ଭୋଗ ନେବେନି?
ଭୋଗ ଟିକେ ଦିଅ।
ଠାକୁରଙ୍କ ଭିତରୁ ନନାଙ୍କୁ ନିଅ, ଠାକୁରଙ୍କୁ ନିଅ।
ବସି ପଡୁନା, ଠାକୁରଙ୍କର ଇଏ।
ପୁରା ଭିତରୁ ନେ ଦୀପ ଇଏ ଠାକୁରଙ୍କୁ ନିଅ।
ଦେଖାଯାଉନାହାନ୍ତି ମ।
ଫୁଲ ଯୋଉ ଦିଆଯାଇଛି ଦେଖାଯାଉନି।
ପୁରା ଠାକୁର ପୁରା ଫୁଲ। ବାହାଘର କୋଉ ଦିନ ଠାକୁରଙ୍କର ଆଜି?
ଆଜି ବା।
କ'ଣ ଆଜି ବା ଷଷ୍ଠୀ?
ଆଜି ବା ଶୀତଳ ଷଷ୍ଠୀ, ଶିବ ବିବାହ।
ଆଜି
ହଁ, ନିଅ।
ନିଅ, ଭୋଗ ନିଅ।
ଏ ଭୋଗ।
ଆରେ ଗୋଟେ ନେଇଯାଅ ଘରେ ମମି। ଆରେ ଧର।
ଖାଇବା କଥା ଆଉ।
କଦଳୀ ଗୋଟେ ଦେ।
ହୁଁ, ତୋରି ବାଣ୍ଟିରେ ବାଣ୍ଟ ବା।
ଲିଚୁ ନିଅ।
ମୁଁ ଲିଚୁ ଘରେ ଆଣି ଖାଇଛି, ମୋତେ ଖାଲି ଭୋଗ ଗୋଟେ।
ମୁଁ ଦେଖିନି।
ଖାଇଲେ କଣ ହେଲା?
ଗାଡ଼ି ତମେ ହିରୋ ମାର୍କା ହେଇକି ଆସିଲା ବେଳକୁ ଗାଡ଼ି ପୁରା ଜାମ୍। ତ ଫ୍ରେଣ୍ଡସ୍, ଚୁଟି ଆଜି କାଟିଦେବି। ଶୁଣ, ମୋ ଚୁଟି କାଟିବି। କାଟ କୋଉ କଟ୍ କରିବି? ତମରି ଭଳିଆ କରିଦେବି ଚୁଟି? ହଁ, ଆଡ଼ୁ ଚାହିଁକି କହୁନ, ତମରି ଭଳିଆ କରିଦେବି ହେୟାର କଟ୍?
ଟିକେ ଟିକେ କରିଦେ।
ଏଇଠି ଠିକ୍ ମାନିବ ମୋତେ?
ତୁ ବୟ ହେଇଯା।
ବୟ, ମୁଁ ବୟ। ଏଗୁଡ଼ା ସବୁ ମୋ ପାଇଁ ଆଣିଛ, ଏ ହୋମପାତି? ତମର ସେତିକି ହୋମପାତି?
ମୋର ଏତିକି ହୋମିଓପାଥି।
ଦେଖୁନ ଟିକେ କେତେ ହୋମପାତି ଖାଉଛ। କ'ଣ କରିବ ଏଗୁଡ଼ା ଏତେ ଯେଉଁ ଚାରିଟା ଖଣ୍ଡେ ଆଣିଛ?
ଏଚ୍ ପାଇଲୋରି ବ୍ୟାକ୍ଟେରିଆ ହେଇଯାଇଛି ପେଟରେ।
କାହାର, ତମର?
ହଁ, ଏଚ୍ ପାଇଲୋରି।
ଫାଇଲୋରି।
ବହୁତ ଲୋକ ଜାଣିପାରନ୍ତିନି, ଏ ବ୍ୟାକ୍ଟେରିଆ ସକାଶେ ଗ୍ୟାଷ୍ଟ୍ରିକଟା ହୁଏ।
ଓହୋ, ଆଉ ତ ଖାଇଲେ ଭଲ ହେଇଯିବ?
ଭଲ ତ ଲାଗୁଛି, ଖାଉଛି।
ହଉ, ଆଉ ମୋତେ ଦେଇଛ, ମୁଁ ଯେଉଁ ମୋର ଆଲର୍ଜିକ୍ ହେଉଛି ସେଥିପାଇଁ କି?
ସେଇଟା।
ହଁ, SBLର ମୋ ପାଇଁ ବି ଆସିଛି ହୋମିଓପାଥିକ୍ ଔଷଧ। ମୁଁ ଏବିକା ଔଷଧ ଖାଇବାରେ ଉସ୍ତାଦ ହେଇଗଲିଣି। ମୋତେ ଯେତିକି ପ୍ରକାର ବେମାରୀ ଏଇକ୍ଷଣିକା ଅଛି, ତାର ମୁଁ ଗୋଟେ ଲିଷ୍ଟ ବାହାରିଲେ ମୁଁ ବୋଧେ ଦିନକୁ ବୋଧେ 17-18ଟା ପ୍ରକାର ଔଷଧ ଖାଉଛି। ନା, ମୋ ଜିନ୍ଦଗି ଝଣ୍ଡ ହୋ ଗଇ। ଆଉ ଖାଇବ କେତେବେଳକୁ? 2:30 ହେଲା। ଆଜି ପଞ୍ଜାବୀ ଦହି କଢ଼ି ଆଉ ଚାୱଲ ଖାଇବ ତ? ଆଉ ତ କାମରେ ବ୍ୟସ୍ତ, ମୁଁ ଖାଲି ପାଗଳା ଭଳିଆ ଗପିବି।
ଦେ, ଖାଇବାକୁ ଦେ।
ଖାଲି ଗଣ୍ଡେ ଖାଇବାକୁ ଦେବି, ବସିବି ଗପିବି। ସିଏ ତାଙ୍କର ସବୁବେଳେ, ଖାଲି ମୋ ସ୍ବାମୀ ନାହିଁ, ସମସ୍ତଙ୍କ ସ୍ବାମୀ ବୋଧେ ଏମିତି ହେଉଥିବେ। ହଁ, କାହିଁକିନା ଏଇଟା ଆସିଲେ ଆମେମାନେ ଗିଳିଆ। ଚାଲ ବାଢ଼ିବା ଖାଇବା। ଏଠି ମୁଁ ମୋ ହଜବେଣ୍ଡଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି ଭାତ, କଢ଼ି ପକୋଡ଼ା, ତାପରେ ଏମିତି ଲଚ୍ଛା ପିଆଜ କାଟିକି ପକେଇଛି, ଭେଣ୍ଡି ଭଜା, ତା ସହିତ ପାଚିଲା ଆମ୍ବ। ଏତିକି ଆଜି ଖାଇବାକୁ।